ବାତ୍ୟାର ସଠିକ୍ ଆକଳନ କରେ ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗକୁ 150 ବର୍ଷ। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ପାଣିପାଗର ଆଗୁଆ ଆକଳନ ଓଡ଼ିଶା ପାଇଁ ସବୁବେଳେ ଜରୁରୀ। ଆଉ ବାତ୍ୟାର ଆଗୁଆ ଆକଳନ କରି ଅନେକ ସମୟରେ ଓଡ଼ିଶା ପାଇଁ ବରଦାନ ପାଲଟିଛି ଭାରତୀୟ ପାଣିପାଗ ବିଭାଗ। 2019ର ଫନି ଏବଂ 2020ର ଅମ୍ଫାନ ଭଳି ବଡ଼ ବଡ଼ ବାତ୍ୟାକୁ ସଠିକ୍ ଭାବେ ଆକଳନ କରି ଅନେକ ଧନଜୀବନ ରକ୍ଷା କରାଯାଇପାରିଛି।
ଆପଣମାନେ ଦେଖିଥିବେ, ଯେଉଁ ମହାବାତ୍ୟା ହେଲା 1999 ମସିହାରେ, ସେତେବେଳେ ସେମିତି ସୁବିଧା କିଛି ନଥିବାରୁ ବହୁତ ଧନଜୀବନ କ୍ଷତି ହେଲା। ଯଦି ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ଆମ ପାଇଁ ବିଶେଷ ଭାବରେ ଉପକୃତ ହେବ, ଯେହେତୁ ଆମେ ଉପକୂଳ ଅଞ୍ଚଳରେ ଆମ ପଞ୍ଚାୟତ ଅବସ୍ଥିତ ଅଛି।
ପଞ୍ଚାୟତ ଲେବୁଲ ହେଇଗଲେ ସବୁଠୁ ସୁବିଧା ହେବ। ଲୋକ ଡୋର୍ ଟୁ ଡୋର୍ ଅନ୍ତତଃ ଯେମିତି ଅଫିସକୁ ଯାଇ ପହଞ୍ଚୁଛନ୍ତି, ସେ ଯାଇକରି ପହଞ୍ଚି ପାରିବେ। ସେମାନେ ତାଙ୍କ ଅଧିକାରୀମାନଙ୍କ ଠାରୁ ସେମାନେ ପାଣିପାଗ ସମ୍ପର୍କରେ ସବିଶେଷ ତଥ୍ୟ ସୂଚନା ପାଇବେ, ଯାହାଫଳରେ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଚାଷ ପାଇଁ ତାକୁ ବିଶେଷ ଭାବରେ ସାହାଯ୍ୟ କରିବ।
ସବୁଠୁ ବଡ଼ କଥା ହେଉଛି, ଏବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି ଜଣେ ଓଡ଼ିଆ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଭାବେ କାର୍ଯ୍ୟରତ। ତାଙ୍କ ନେତୃତ୍ୱରେ ଭାରତୀୟ ପାଣିପାଗ ବିଭାଗ ଅନେକ ନୂଆ ନୂଆ ଗବେଷଣା ଜାରି ରଖିଛି। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା ପାଲଟିଛି ଆଇଏମ୍ଡି। କେବେ ବାତ୍ୟା ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ଗତିପଥ କ'ଣ ରହିବ, ତାର ସଠିକ୍ ଆକଳନ କରି ଅନେକ ସମୟରେ ପ୍ରଶଂସା ସାଉଁଟିଛି ଆଇଏମ୍ଡି।
ସରକାରଙ୍କ ମାଧ୍ୟମରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି, ସେ ଇନଫର୍ମେସନ୍ ମାଧ୍ୟମରେ ଲୋକମାନେ ସଚେତନ ହେଉଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ତାଙ୍କର ଇନଫର୍ମେସନ୍ ପାଇବା ମଧ୍ୟ ଯେଉଁ ପର୍ଟିକୁଲାର ସମୁଦ୍ର ଯେଉଁ ଅମୁକ କୂଳରେ ବାତ୍ୟାଟା ମାଡ଼ ହେବ ଏବଂ ଲୋକମାନେ ତାକୁ ଦେଖି ସଚେତନ ହେଉଛନ୍ତି।
ବାତ୍ୟା ସୂଚନା ଯେତେବେଳେ ପାଣିପାଗ କେନ୍ଦ୍ରରୁ ଖବର ଆସୁଛି, ଚାଷୀ କେତେବେଳେ ସଚେତନ ରହିବ, ସେତେବେଳେ ଯେମିତି ତା ଧାନ, ତାର ବି ଯାହା ବି ଫସଲ କରିଛି, କିଭଳି କେମିତି ଥଇଥାନ କରିବା ବ୍ୟବସ୍ଥା କରିବ, ସୂଚନା ପାଇଲା ମାତ୍ରେ ଏଇଟା ତାର ବ୍ୟବସ୍ଥା କରିବ ବୋଲି ଇଏ ଏକ ଆଲୋଡ଼ନ ସୃଷ୍ଟି ହେବ। ଯେହେତୁ ପଞ୍ଚାୟତ ସ୍ତରରେ ଏଇ ପାଣିପାଗ କେନ୍ଦ୍ର ସୂଚନା ଯେଉଁ ପହଞ୍ଚି ଯାଇଛି, ଏଇଟା ସ୍ୱାଗତଯୋଗ୍ୟ ଜିନିଷ।
ଆଇଏମ୍ଡିର 150 ବର୍ଷ ପୂର୍ତ୍ତି ଅବସରରେ ନୂଆ ଅଭିଯାନ ଆରମ୍ଭ ହୋଇଛି। ହର ହର ମୌସମ ହର ଘର ମୌସମ ଆରମ୍ଭ କରିଛି ପାଣିପାଗ ବିଭାଗ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାଦ୍ୱାରା ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରୁ ମିଳିପାରିବ ପାଣିପାଗର ପ୍ରାକ୍ ସୂଚନା। ପୂର୍ବରୁ ବ୍ଲକ ସ୍ତରରେ ପାଣିପାଗର ସୂଚନା ପ୍ରଦାନ କରାଯାଉଥିଲା।
जो ऐप में एक तो ये है कि वो उस ऐप में हमारे पंचायत लेवल का जो फोरकास्ट रहेगा, उसमें 24 घंटे से लेकर अगले 7 दिन का जो फोरकास्ट, वेदर फोरकास्ट रहेगा ऑन वन क्लिक, जो जीआईएस बेस्ड प्लेटफॉर्म के ऊपर वो बना हुआ है, जिसमें आप जो भी लोकेशन पे आप हैं, जब उसके ऊपर जो आदमी क्लिक करेगा तो उसको उस जगह का 7 दिन का फोरकास्ट आएगा।
ପ୍ରକୃତରେ ଲୋକମାନଙ୍କ ପାଖରେ ଥିଲା ଏଇଭଳି ଗୋଟେ ସୁନ୍ଦର ବ୍ୟବସ୍ଥା ଦ୍ୱାରା ଯେ ପାଣିପାଗ ମୌସୁମୀର ସୂଚନା ତାଙ୍କ ପାଖରେ ପହଞ୍ଚିଯିବ ପଞ୍ଚାୟତ ସ୍ତରରେ, ଗାଁ ଗାଁ ମାନଙ୍କରେ। ଏ ଯେଉଁ ଆଇଏମ୍ଡି ଯେଉଁ କରିଛି ହର ହର ମୌସମ ହର ଘର ମୌସମ, ଏହାର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ବର୍ଷାର ଥୟ ଠିକଣା ଏବଂ ସମସ୍ତ ତଥ୍ୟ ଯଦି ଆମର ଯଦି ପଞ୍ଚାୟତ ଲେବୁଲରେ ଯଦି ଅବଗତ ହେଲା, ଲୋକମାନେ ଆଉ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବେ ନାହିଁ। ସେମାନେ କାନ ଡେରିକିରି ଅଲଗା କୌଣସି ନ୍ୟାସନାଲ ଚ୍ୟାନେଲ ହଉ, ଟିଭି ଚ୍ୟାନେଲ ହଉ ଶୁଣିବାକୁ ପଡ଼ିବ, ପଞ୍ଚାୟତରେ ଅବଗତ ହେଇଯିବେ। ଏଇଟା ବଡ଼ ଖୁସିର କଥା।
1875ରେ କୋଲକାତାରୁ ଭାରତୀୟ ପାଣିପାଗ କେନ୍ଦ୍ରର ଜନ୍ମ। କୋଲକାତା ପରେ ସିମଲା, ପୁନେ ଓ ପରେ ଦିଲ୍ଲୀରେ ଖୋଲିଛି ମୁଖ୍ୟାଳୟ। ସମୟ ଗଡ଼ିବା ସହ ଆଗକୁ ବଢ଼ି ଚାଲିଛି ଆଇଏମ୍ଡି। 1876ରୁ ପ୍ରତିଦିନ ତଥ୍ୟ ପଠାଇବା ଆରମ୍ଭ କରି ଆଜିର ଦିନରେ ସାରା ବିଶ୍ୱକୁ ପ୍ରତି 10 ମିନିଟ୍ରେ ପାଣିପାଗର ଆଗୁଆ ତଥ୍ୟ ଦେଉଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସମୟର ପାଣିପାଗରୁ ଋତୁକାଳୀନ ପାଣିପାଗ ସମୟ ସହ ଆଗେଇ ଚାଲିଛି। ମୋବାଇଲରୁ ୱେବସାଇଟ୍, ଏମିତିକି ସୋସିଆଲ ମିଡିଆ, ପାରମ୍ପରିକ ମାଧ୍ୟମରୁ ଅତ୍ୟାଧୁନିକ ମାଧ୍ୟମ ସବୁଠି ପହଞ୍ଚି ପାରିଛି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଥିବା ପାଣିପାଗର ସୂଚନା। ରାଜନଗରରୁ ତାପସ, ଅସ୍ତରଙ୍ଗରୁ ନିରଞ୍ଜନ, ପାରାଦୀପରୁ ରଶ୍ମି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।